Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଚାଉଳ ଆଳୁର ବରା। ସାଙ୍ଗମାନେ, ବନେଇବା ବହୁତ ଇଜି, ଖାସ୍ କରିକି ପଶ୍ଚିମ ଓଡ଼ିଶାରେ ଇଏ ବହୁତ ଫେମସ୍। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଘରେ କିପରି ପ୍ରସ୍ତୁତ କରିବା ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ଚାଉଳ ବରା ବନାଇବା ପାଇଁ ପ୍ରଥମେ ପାଖାପାଖି 500 ଗ୍ରାମ ଚାଉଳ ମୁଁ ନେଇଥିଲି। ଦେଖନ୍ତୁ, ଭଲ ଭାବରେ ୱାଶ୍ କରିକି ପାଖାପାଖି 20ରୁ 30 ମିନିଟ୍ ମୁଁ ଚାଉଳଟିକୁ ଭଲ ଭାବରେ ବତୁରେଇକି ରଖିଥିଲି। ଦେଖନ୍ତୁ, ଗୋଟିଏ ମିକ୍ସି ଜାର୍ରେ ମୁଁ ଚାଉଳଟିକୁ ବାଟିବା ପାଇଁ ପକାଇ ନେଉଛି। ଚାଉଳରେ କିଛି ମୁଁ ପାଣି ଦେଇ ଚାଉଳଟିକୁ ଭଲ ଭାବରେ ବାଟିବା ପାଇଁ ଗୋଟିଏ ଗ୍ରାଇଣ୍ଡରରେ ନେଇଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ବାଟିଛି। ଜମାରୁ ବି ଦେଖନ୍ତୁ ଚାଉଳର ଦାନା ନାହିଁ, ପୁରା ଭଲ ଭାବରେ ଦେଖନ୍ତୁ ପେଷ୍ଟ ହେଇଛି। ଦେଖନ୍ତୁ, ମୁଁ ଗୋଟିଏ ବାଉଲରେ ତାକୁ ଢାଳି ନେଉଛି। ଚାଉଳର ପେଷ୍ଟ ଟିକେ ମୋର ମୋଟା ଅଛି, ପରେ ବନେଇଲା ବେଳେ ମୁଁ ସେଥିରେ ପାଣି ଟିକେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ପାଖାପାଖି 4ରୁ 500 ଗ୍ରାମ ଆଳୁ ସିଝେଇକି ନେଇଥିଲି। ତାକୁ ମନେ ରଖିବେ, ଭଲ ଭାବରେ ପୁରା ମେସ୍ କରିନେବେ, ନହେଲେ ହାତରେ ଚକଟି ନେବେ। ଦେଖନ୍ତୁ, ମୁଁ କିଛି କଣ୍ଟା ଚାମଚ ସାହାଯ୍ୟରେ ଏହିପରି ଭାବରେ ମେସ୍ କରି ନେଉଛି। ଦେଖିପାରୁଥିବେ, ସୁନ୍ଦର ଭାବରେ ଦେଖନ୍ତୁ ଆଳୁ ଗୁଡ଼ିକକୁ ମୁଁ ଭଲ ଭାବରେ ମେସ୍ କରି ଚକଟି ନେଇଛି। ଦେଖିପାରୁଥିବେ, ଜମାରୁ ବି ଦାନା ଦାନା ନାହିଁ। ଆଉ ରେଡ଼ି କରି ରଖିଥିବା ଚାଉଳର ବେଟରଟିରେ ମୁଁ ଚକଟିଥିବା ଆଳୁ ଗୁଡ଼ିକ ଆଡ଼୍ କରି ନେଉଛି। ବାଟିକି ରଖିଥିବା ଚାଉଳର ପେଷ୍ଟ ଆଉ ସିଝେଇକି ରଖିଥିବା ଆଳୁର ଚକଟାଟିକୁ ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇଟି ଯାକକୁ ମିଶ୍ରଣକୁ ମିଶାଇ ନେଉଛି। ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ବହୁତ ଟାଇଟ୍ ହେଇଯାଇଛି। ମୁଁ ପାଖାପାଖି ଏଥିରେ ଗୋଟେ କପ୍ ପାଣି ଦେଉଛି ଟିକେ ଲୁଜ୍ କରିବା ପାଇଁ। ମନେ ରଖିବେ, ପାଣି ଦେଲାବେଳେ ହାଲକା ହାଲକା କରିଦେବେ, ଏକା ସାଥିରେ ଦେବେ ନାହିଁ। ତ ଦେଖିପାରୁଥିବେ, ମୋର ଚାଉଳ ଆଉ ଆଳୁର ବେଟରଟି ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପରୁ ମୁଁ କିଛି ଗୋଟିଏ କଟା ପିଆଜ ଆଡ଼୍ କରି ନେଇଛି, ଟିକେ ଭୃସଙ୍ଗ ପତ୍ର ଆଡ଼୍ କରୁଛି, ଯେଉଁଟା ଟେଷ୍ଟରେ ବହୁତ ଭଲ ଆସିବ। ଆଉ ଦେଖନ୍ତୁ, ମୁଁ ନେଇଛି ଏଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଯେଉଁଟା ମୁଁ ହେମଦସ୍ତାରେ ଛେଚିକି ନେଇଛି। ଏଥିରେ ମୁଁ ଆଡ଼୍ କରୁଛି ଟିକେ ସୋଢ଼ା ଆଡ଼୍ କରୁଛି। ଏଥିରେ ଗୋଟା ଜିରା ଗୋଟେ ଚାମଚ ମୁଁ ଆଡ଼୍ କରୁଛି, ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ହାତରେ ମିକ୍ସ କରି ନେଉଛି। ଦେଖିପାରୁଥିବେ, ଚାଉଳ ଓ ଆଳୁର ମସଲାଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ମୋ ଡୋଟି ରେଡ଼ି ହେଇଛି। କଇଁଆର ଚଟଣି ବନାଇବା ପାଇଁ ପାଖାପାଖି ଦେଖନ୍ତୁ, ମୁଁ 50 ଗ୍ରାମ କଇଁଆକୁ ପାଣିରେ ବତୁରେଇକି ରଖିଥିଲି। ମଞ୍ଜି ଗୁଡ଼ିକ ବାହାରକୁ କାଢ଼ିକି ତାର ଦେଖନ୍ତୁ ମୁଁ କିଛି ପାଣି ଏଥିରେ ନେଇଛି। ଏଥିରେ ମୁଁ ଆଡ଼୍ କରୁଛି 2 କୋଲା ରସୁଣ, କିଛି ଅଦା, ଦୁଇଟି କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରୁଛି ଭଲ ଭାବରେ ଛେଚିକି ହେମଦସ୍ତାରେ। ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଆଡ଼୍ କରିଛି ଟିକେ ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଚାମଚ ସଲ୍ଟ ନେଇଛି, ହାଫ୍ ଚାମଚ ମୁଁ ଏଥିରେ ସୁଗାର ଆଡ଼୍ କରିଛି ଟିକେ ଖଟା ମିଠା ହେବା ପାଇଁ। ଦେଖନ୍ତୁ, ମୁଁ ଛୁଙ୍କ କରିବା ପାଇଁ ଗୋଟେ ଛୋଟିଆ ପ୍ୟାନ୍ଟେ ନେଇଛି। 2 ଚାମଚ ମୁଁ ତେଲ ନେଇଛି ଏଥିରେ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଗୋଟେ ଚାମଚ ପଞ୍ଚୁ ଫୁଟଣ ନେଇଥିଲି ତାକୁ ଫୁଟେଇବା ପାଇଁ। ଆଉ କିଛି ଭୃସଙ୍ଗା ପତ୍ର ମୁଁ ଦେଇଥିଲି। ଦେଖିପାରୁଥିବେ, ଭୃସଙ୍ଗା ପତ୍ର ବହୁତ ଟେଷ୍ଟ ଭଲ ଆସିବା ପାଇଁ। ଦେଖନ୍ତୁ, ଆଉ ରେଡ଼ି କରିକି ରଖିଥିବା ଚଟଣିରେ ଦେଖନ୍ତୁ ମୁଁ ତାକୁ ଦେଇଦେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ରେଡ଼ି ହେଇଯାଇଛି ମୋ ଚଟଣିଟି, କଇଁଆର ଚଟଣିଟି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ପାଖାପାଖି 500 ଗ୍ରାମ ରିଫାଇନ୍ ଅଏଲ୍ ନେଇଥିଲି। ଦେଖିପାରୁଥିବେ, ସୁନ୍ଦର ଭାବରେ ଆଳୁ ଚାଉଳର ବେଟରଟି ମୋର ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ତେଲଟି ମୋର ଏପଟେ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟି ଗୋଟି କରି ଫ୍ରାଏ କରି ନେଉଛି। ମନେ ରଖିବେ, ଫ୍ରାଏ କଲାବେଳେ ଜମାରୁ ବି ଚେପ୍ଟା କରିକି ବରା ଫ୍ରାଏ କରିବେନି, ଗୋଲ ଗୋଲ କରିକି ଫ୍ରାଏ କରିବେ। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ପୁରା ବରା ଗୁଡ଼ିକ ପୁରା ପକାଇ ନେଇଛି। ଦେଖିପାରୁଥିବେ, ବରା ଗୁଡ଼ିକ ମୋର ହାଲକା କଲର୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ତାକୁ ପଲଟେଇ ନେଉଛି। ମଧ୍ୟରେ ଦେଖିପାରୁଥିବେ, ବରା ଗୁଡ଼ିକର ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ପାଖାପାଖି ମୋର ଅଲମୋଷ୍ଟ ହେଇସାରିଲାଣି। ମୁଁ ଦେଖନ୍ତୁ ବରା ଗୁଡ଼ିକକୁ ବାହାରକୁ କାଢ଼ି ନେଉଛି ଗୋଟିଏ ପ୍ଲେଟ୍ରେ ସର୍ଭ କରିବା ପାଇଁ। ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ କେତେ ସୁନ୍ଦର ଭାବରେ ସଜେଇ ନେଇଛି। ଦେଖନ୍ତୁ, ସାଇଡ଼୍ରେ ମୁଁ ନେଇଛି କଇଁଆର ଚଟଣି, ଯେଉଁଟା ଟେଷ୍ଟରେ ବହୁତ ଭଲ ଥାଏ ଆଉ କମ୍ୟୁନିକେସନ୍ ବହୁତ ଭଲ ଥାଏ। ଏହା ସାଥିରେ ଖାଇବାଟା ବହୁତ ମଜା ଲାଗିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଚାଉଳ ଆଳୁ ବରା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ବହୁତ ଭଲ ଲାଗିବ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚାଉଳ ଆଳୁର ବରା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।